ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏମିତି ସ୍ୱାଗତ କରିବାର କାରଣ ଏଇକି ଯେ ମୁଁ ଆସିଗଲି ହଷ୍ଟେଲ।
अभी मजा आएगा ना भिड़ो।
ଇଏ ମୁଁ କାଲିଠୁ ଆସିଲି ହଷ୍ଟେଲକୁ, ବଟ୍ ଏତେବେଳେ ଯାଏ କ୍ଲାସ୍ ଷ୍ଟାର୍ଟ ହେଇନି। ମାନେ କ୍ଲାସ୍ ଷ୍ଟାର୍ଟ ହେଇନି କ'ଣ, ଆଜି ଥିଲା କ୍ଲାସ୍ ଟାଇମିଂ ହେଲା ଆମର 7:30। ଆମେ 6:30 ବେଳୁ ହିଁ ବାହାରି ଯାଉ। ମୁଁ ତ 7ଟା ବେଳୁ ବାହାରେ। ମେସେଜ୍ ଏବେ ମାନେ ଫୋନ୍ ଆସିଲା ସକାଳୁ ସକାଳୁ। ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ସାଇଲେ, ମୋତେ ଏମିତି ଦେଖୁଛନ୍ତି, ବଟ୍ ମୁଁ ଗାଧେଇ ପାଧେଇ ହିଁ ସାରିଛି। ସକାଳୁ ହିଁ ଗାଧେଇ ପାଧେଇ ସାରିଥିଲି 5:30, 5ଟା ବେଳୁ ଉଠିକି। ବଟ୍ ମୁଁ 6:30, 7ଟା ବେଳକୁ ଜାଣିଲି ଯେ, 6:30 ବେଳକୁ ଜାଣିଲି ଯେ ଆକ୍ଚୁଆଲି ଆଜି ଲେଟ୍ରେ ଯିବାର ଅଛି, 9ଟା ବେଳକୁ ଯିବାର ଅଛି, 8ଟା 9ଟା ବେଳକୁ ଯିବାର ଅଛି। ତ ଏବେ ଯିବନି କେହି ବି, ତ ବସ୍ ବି ଆସିବ ଲେଟ୍ରେ, ମାନେ 9ଟା ବେଳେ ହିଁ ବସ୍ ଆସିବ। ତ ସେଥିଲାଗି ମୁଁ ବେକାର ଗାଧେଇଲି ପାଧେଇଲି ସକାଳୁ, ଥଣ୍ଡା ପାଣି ଏତେ ଯେ କହିବାର ନାହିଁ। ବଟ୍ ଓକେ, ଗାଧେଇଦେଲି, କିଛି ଅସୁବିଧା ବି ନାହିଁ। ତ ଏବେ ତ ଯିବାର ନାହିଁ। ଏବେ କ'ଣ କରିବି ସେ କଥା ଭାବିକି ତ ଭାବିଲି ଇପି କରିଦେବା, ଖାଇବା, ଭୋକ ଲାଗିଲା, ସକାଳୁ ଉଠିଲି ଯେହେତୁ, ତ ଇପି ବନେଇବାକୁ ବସେଇଛି। ତ ଆଜି ଯେମିତି ହେଲେ ବି ୟୁନିକ୍ କିଛି ହେବାର ଅଛି। ମୁଁ ତ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ WSC ଯିବାର ଅଛି। ଚାଲନ୍ତୁ, ଆଜି ଦିନଟି ଆପଣମାନଙ୍କୁ ଦେଖାଉଛି ଯେ କ'ଣ ଆଜି କରୁଛୁ କ'ଣ ନାହିଁ। ଓକେ, ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ତ ଦେଖିବେ। To like, share and subscribe କରିକି ଯିବାକୁ ଜମା ବି ଭୁଲିବେନି। ଓକେ, ଏଇ ମୁଁ ରେଡ଼ି, ଚାଲ WSC ଯିବା। କୁନିର ଆଜି ଜନ୍ମଦିନ। କୁନି, happy birthday.
Thank you.
High କହିଦିଅ ରେ। ହାଇ ଗାଇସ୍, ହାଇ କହୁନ। ବଦମାସ ଲୋକ। ହଁ, ସାବାସ, ଭେରି ଗୁଡ୍। ଏତିକି ପିଲା ହିଁ କାଲି ସନ୍ଧ୍ୟାବେଳେ ଆସିଛନ୍ତି ଯେ କିଏ ହେଇଛନ୍ତି, ଏତେବେଳେ ଯାଏଁ ବସ୍ର ନାମ ନିଶାନ ନାହିଁ। ଆସିକି 9:30 ପଳେଇ, ଆମକୁ କହିଲେ 9ଟା ବେଳେ ଆସିବା ପାଇଁ, ଦେଖିଲା ବେଳକୁ 9:30 ହେଲା, ଏତେବେଳେ ଯାଏଁ ବସ୍ ନାହିଁ। ନା ନା, କୁଛ ବି ନାହିଁ ନୁହଁ, କହ କହ କହ, କ'ଣ କହ? ଖାଲି କ'ଣ ପ୍ୟାର ଚାଲିଛି ପୁଣି ପ୍ୟାର। ମୁଁ ଫୋନଟା ଅନ୍ କରିଦେବି ମାନେ ପ୍ୟାର। ଫାଇନାଲି ବସ୍ ଆସିଗଲା 12ଟା ବେଳେ, 12ଟା ବେଳେ ବସ୍ ଆସିଗଲା। ଇଏ ହେଲା କିଟ୍ ଆମର। ଆଜି କଟକ ଯିବୁ। କଟକ କୋଉଠିକି ଯିବୁ ରେ ଆମେ? ସର୍ଭିସ୍ ଦେବା ପାଇଁ ଆମେ ଯିବୁ, ତ ସେଥିପାଇଁ କିଟ୍ ମିଳିଛି ସମସ୍ତଙ୍କୁ, ଗୋଟେ ଗୋଟେ କିଟ୍ ମିଳିଛି। ଭଏସ୍ ହେୟାର କରିପାରିବି ଆଉ ଡ୍ରାୟର ବଗେରା, ଡ୍ରାୟର।
କ'ଣ ଆଉ ଗୋଟେ?
ଆଉ ଟିକେ ନାହାନ୍ତି ପିଲା। ଭଲ ଲାଗୁଛି, ଭଲ ଲାଗୁଛି।
God blast you.
God blast. ପାଟି ଭିତରେ ପୁରେଇ ହେଇଗଲା। ଭାଇ, ଆମେ ଅର୍ଫନେଜ ଦେଖୁଛି।
ମତେ ଟିକେ ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ କର।
ନାଇଁ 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 ନାଇଁ।
ଇଣ୍ଟ୍ରୋଡ୍ୟୁସ କର।
ମିଠା ଖାଇଲେ। ଦେଖ, ତୁ ଇଆଡୁ ନେଇକି ସାଡୁ ବୁଲେଇ ଦଉଛୁ। ତତେ ଦେଖ ସେ କଣ କରୁଛି। ଭଲ ଗୋଟେ ଫୋକସ୍ ପକେଇବ ସମସ୍ତଙ୍କୁ ନେଇନା ଆଉ। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ। ଏଇ ଏତେ ଏତେ କମ୍ ପ୍ୟାକେଟ୍ ଆଣିଛ, ଇଆଡ଼େ ଗୋଟେ ଆରମ୍ଭ କର। ଆସ ଆସ, ଇଆଡ଼େ ଆସ।
ଆସ ଆସ ଆସ।
ଶତାବ୍ଦୀ, ଆସ ଆସ, ଇଆଡ଼େ ଆସ। ଜିତେନ ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ ଆସନ୍ତୁ। ତ ସମସ୍ତେ ପହଞ୍ଚି ଗଲେଣି ଏଇଠି, ଚାଲି ଚାଲି ସବୁ ଆସୁଛନ୍ତି, ହେଲା କି ଚାଲି ଚାଲି। ତ ଏତେ ବାଟ ଏ ଗାଁରେ ଚାଲୁନି, ରୋଡ଼ ହିଁ ପାଉନୁ ଯେମିତି ଆମକୁ ଲାଗୁଛି ମାନେ ରୋଡ଼ ପାଇଗଲୁ, ମାନେ ଯେଉଁଠିକି ଆମେ ଯାଉଛୁ ଆମେ ହିଁ ଜାଣିପାରୁନୁ ଆମେ ଯାଉଛୁ କେଉଁଠିକି। ତ ଏସବୁ ଜିନିଷ ଯେମିତି ଲାଗୁଛି ଆମେ ଗୋଟେ କାହାର ଅପରେସନ୍ କରିବାକୁ ଯାଉଛୁ। ସତ୍ୟଭାମା କଟକ ଗ୍ରାମ ଏଇଠି ଆମେ ପହଞ୍ଚିଗଲୁ। ବଢ଼ିଆ ହେଇଛି।
ଇଏ ଆଇଛି ଫଟୋ ଉଠେଇବା ପାଇଁ। ଅନେ ଦେଖିଲେ ଦେଖିଲେ ତ ମୁହଁଟା ଟିକେ ଦେଖେଇଲୁ, ମୁହଁଟା ଟିକେ ଦେଖାବା। ଆସି ଫଟୋ ଉଠେଇବା। World Skill Center, World Skill Center. ଏଇଟା ବୋଧେ ପହଞ୍ଚିଗଲେ। ଖଟା, ଆଳୁ ଭର୍ତ୍ତା, କୋବି ଆଳୁ ତରକାରୀ ବୋଧେ, ଭାତ ଆସିନି, ଭାତ ହବ। ଆଉ ଯାତ୍ରା ଚଲେଇଛି ଗୋଟେ ପିଲା, ଯାତ୍ରା ଚଲେଇଛି। ହଁ, ସେ ନମସ୍କାର ଆଜ୍ଞା। ଏଇଟା କହିପାରିବେ କି ମାନେ ଏଇ ଜାଗା ବିଷୟରେ କିଛି?
ଏଇଟା ହେଉଛି କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ ଉତ୍କଳ ଶାଖା। ଏହା ଏକ ଗୋଟେ ସର୍ବଭାରତୀୟ ମହିଳା ଅନୁଷ୍ଠାନ। ଏଇଟା 25-26ଟା ରାଜ୍ୟରେ ଏଇଟା ଚାଲୁଅଛି। ତେଣୁ ଏ 1945 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ ମା ରମାଦେବୀ, ଯାହାଙ୍କ ନାଁରେ ରମାଦେବୀ ଟ୍ରଷ୍ଟ କଲେଜ ହେଇଛି, ମା ରମାଦେବୀ ୟାକୁ 50 ମସିହାରେ ଏଠିକି ଆଣିଥିଲେ। 45ରେ ଆରମ୍ଭ ହେଇଥିଲା, କିନ୍ତୁ 50 ମସିହାରେ ଏଠିକି ଆସିଥିଲା। ତେଣୁ ଗ୍ରାମୀଣ ସ୍ତରରେ ଅବହେଳିତ ଶିଶୁ ଓ ମହିଳାମାନଙ୍କ ପାଇଁ ଅନୁଷ୍ଠାନ ହେଉଛି ଆରମ୍ଭ ହେଇଥିଲା, ଖାସ୍ ତାଙ୍କରି ପାଇଁ ଯେ ଗାନ୍ଧିଜୀ କହିଥିଲେ ଯେ ଗ୍ରାମୀଣ ସ୍ତରରେ ଯେଉଁମାନେ ଅବହେଳିତ ଭାବରେ ରହୁଛନ୍ତି, ସେମାନଙ୍କର ସେବା ତୁମେ କର। ତେଣୁ ମା ରମାଦେବୀ ଅନୁଷ୍ଠାନ ସ୍ଥାପନ କରି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇଲେ। ମହିଳାମାନଙ୍କ ପାଇଁ ତାଲିମ କେନ୍ଦ୍ର, ଯେଉଁ ପିଲାମାନେ ବାପା ମା' ନାହାନ୍ତି, ତାଙ୍କୁ 1966ରେ ମରୁଡ଼ିରୁ, ମାନେ କଳାହାଣ୍ଡି ମରୁଡ଼ିରୁ ପିଲାମାନଙ୍କ 100 ପିଲାକୁ ଆଣି ଏଠି ରଖିଥିଲେ। ସେଇ ପିଲାମାନଙ୍କୁ 1966 ମସିହାରୁ ଏ ବାଳାଶ୍ରମ ଚାଲିଛି। ପ୍ରଥମେ ପୁଅ ଝିଅ ରହୁଥିଲେ, ତାପରେ କ୍ରମାଗତ ଯେତେବେଳେ ସମୟାନୁବର୍ତ୍ତୀରେ ରଖିବା ସମ୍ଭବ ନହେଲା, ଖାଲି ଝିଅମାନଙ୍କୁ ରଖାହେଇଛି। ଆମର 50 ତାର ଷ୍ଟ୍ରେଙ୍ଗଥ। ତେଣୁ ବର୍ତ୍ତମାନ 35 ଜଣ ପିଲା ରହୁଛନ୍ତି ଏଠି। ବିଭିନ୍ନ ସମୟକ୍ରମେ ଧୀରେ ଧୀରେ ତାଙ୍କର ଅନୁଦାନ ବଢ଼ିଲା, ସରକାର ତାକୁ ହାତକୁ ନେଲା ଏବଂ ଅନୁଦାନ ବଢ଼ିବା ସଙ୍ଗେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି। କିନ୍ତୁ ପରାଧୀନ ଭାରତବର୍ଷରେ ଯେତେବେଳେ ଇଏ ଆରମ୍ଭ କରିଥିଲେ, ସେତେବେଳେ ଚାନ୍ଦା ଭିତରେ ଲୋକଙ୍କର ଜନ ଆଧାରିତରେ ଏ ଅନୁଷ୍ଠାନ ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ଆଦିବାସୀ ପିଲାମାନଙ୍କ ପାଇଁ ରାୟଗଡ଼ା ଜିଲ୍ଲାରେ ଗୋଟେ ସ୍କୁଲ ଚାଲିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି।
ରାୟଗଡ଼ାରେ ଅଛି?
ରାୟଗଡ଼ାରେ 136 ପିଲା ସେଠି, ଖାଲି ଝିଅମାନେ।
ଆଜ୍ଞା, ଏଠି କେତେ ପିଲା ରହୁଛନ୍ତି?
ଏଠି ସେଠି 35 ଜଣ ପିଲା ରହୁଛନ୍ତି। ଏବଂ ତାଙ୍କର ଏଠି ହଷ୍ଟେଲରେ ରହୁଛନ୍ତି ଏବଂ ବାହାର ସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର।
ଏଇଟା ବି ଗଭର୍ଣ୍ଣମେଣ୍ଟରେ ଯାଉଛି ନା?
ହଁ, ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟିନେଡ଼ ଦେଉଛି। ପୁରା ଗଭର୍ଣ୍ଣମେଣ୍ଟ ହାତକୁ ନ ନେଲେ ମଧ୍ୟ ମାନେ ଅନୁଦାନ ଦେଉଛି ପିଲାମାନଙ୍କ ପାଇଁ, ଯେ ତାଙ୍କ ଖାଇବା, ପିଇବା, ରହିବା, ପଢ଼ିବା, ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହେବା, ସବୁ ପ୍ରକାର ସେ ପଇସା ଯେଉଁ ଦେଉଛି ତା ଦେହରେ ମାନେ ଚାଲିଛି। ଆଉ ତାଙ୍କ ପାଇଁ ଯେଉଁ 11 ଜଣ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ଦରମା ଅଲଗା ସରକାର ସେ ଦେଉଛନ୍ତି। ୟାକୁ ପ୍ରଥମେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ 1945 ମସିହାରେ। କାରଣ କସ୍ତୁରବା, ତାଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରବା, କସ୍ତୁରବାଙ୍କ ଦେହାନ୍ତ ପରେ ସିଏ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏବଂ ଗ୍ରାମୀଣ ସ୍ତରରେ ଇଏ ଅନୁଷ୍ଠାନ ସବୁ ମହିଳାମାନଙ୍କ ପାଇଁ ଏ ଅନୁଷ୍ଠାନ ଉଦ୍ଦିତ ଏବଂ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଅନୁଷ୍ଠାନ। ଏ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରାମୀଣ ସ୍ତରରେ ବିଭିନ୍ନ କେମିତି ମାନେ ସମାଜରେ ଅବହେଳିତ ଶିଶୁ ଆଉ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ଇଏ ଅନୁଷ୍ଠାନ ହେଉଛି ପ୍ରୟାସ।
ଏମାନେ ତ ପାଠ ପଢ଼ା ବି ବଗେରା ସବୁ ଏଇଠି ହେଉଥିବ?
ଆଜ୍ଞା।
ଆଜ୍ଞା, ଏମାନେ ବହୁତ ସାରା ଯାଇଛନ୍ତି ବୋଧେ, ଡ୍ୟାନ୍ସ ବଗେରା ବହୁତ ଜିନିଷରେ ପାର୍ଟିସିପେଟ୍ କରିଛନ୍ତି।
ତାଙ୍କର ପ୍ରତିବର୍ଷ ମହକ ଉତ୍ସବ ପ୍ରୋଗ୍ରାମ ହେଉଛି, ମାନେ ଏଇ ଯେଉଁ ବାତ୍ସଲ୍ୟ ମମତା ଆଉ WCD, ମାନେ ମହିଳା ଓ ଶିଶୁ ବିକାଶ ବିଭାଗ, ଗଭର୍ଣ୍ଣମେଣ୍ଟ ସରକାର, ରାଜ୍ୟ ସରକାର ଯେଉଁ ମହିଳା ଶିଶୁ ବିଭାଗ ଅଛି, ତାଙ୍କ ତରଫରୁ ପ୍ରତ୍ୟେକ ଶିଶୁ ପିଲାମାନଙ୍କୁ ଗୋଟେ ମହକ ଉତ୍ସବ କରାଯାଏ। ଯେମିତି ସ୍କୁଲମାନଙ୍କରେ ସୁରଭି ହେଉଛି, ତେଣୁ ଇଏ ପିଲାମାନଙ୍କର ଗୋଟେ ଉତ୍ସାହ। ଭୁବନେଶ୍ୱରରେ ମାନେ କାର୍ଯ୍ୟକ୍ରମ ଯାଆନ୍ତି ଏବଂ ଭାଗ ନିଅନ୍ତି ବିଭିନ୍ନ ପ୍ରକାର ଡିବେଟ୍, ଖେଳ, ଡ୍ୟାନ୍ସ, ସଙ୍ଗୀତ, ବିଭିନ୍ନ ଯାହା ପ୍ରାୟ ତାଙ୍କର ଥାଏ ଅଭ୍ୟାସ, ସେଇଥିରେ ସେ ଭାଗ ନେଇ ଯାହା ଉପକୃତ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଭାଗ ନେବା ପାଇଁ ଆମେ ତାଙ୍କୁ ପ୍ରୟାସ କରୁଛୁ। ଭବିଷ୍ୟତରେ ଆହୁରି ଆଉ ନାଁ କରିବେ, ଏସବୁ କରିବେ, ଏସବୁ ହେଉଛି ଆମର।
ମୁଁ ତ ଦେଖୁଥିଲି, ବହୁତ ସାରା ପ୍ରାଇଜେସ୍ ବଗେରା ବି ଥୁଆ ହେଇଥିଲା।
ଆଜ୍ଞା, ହଁ।
ବହୁତ ବଢ଼ିଆ ଲାଗୁଥିଲା। ଛୋଟ ଛୁଆଙ୍କୁ ବହୁତ ଜିନିଷରେ ବି ଇଏ କରୁଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି, ତେଣୁ ପ୍ରାଇଜ୍ ଆଣୁଛନ୍ତି। କାର୍ଯ୍ୟକ୍ରମ ଆମର। ତେଣୁ ଇଏ ଆଜି ଏଇ ଯେଉଁ ୱାର୍ଲଡ଼ ସ୍କିମ୍ ଗାଡ଼ିଟା ଦେଖିଲି, ତାକୁ ଆଗରୁ ଟିକେ ଶୁଣିଥିଲି। ତାପରେ ଆପଣମାନେ ସବୁ ଯେତେ ବଡ଼ ଗାଡ଼ିରେ ଆସିଲେ, ପିଲାମାନେ ଚାଲି ଚାଲି ଆଉଥିଲେ, ମୁଁ ଆସୁଥିଲି ଗାଡ଼ିରେ। ଆଗେ ଆଗେ ଆସିଲି, ମୁଁ ନେଇ ଆସିଛନ୍ତି ବୋଲି ପିଲା ଆସିଲେ। ଯାହା ହଉ, ଗୋଟେ ବହୁତ ଭଲ ଲାଗିଲା ଏବଂ ପିଲାମାନେ ବି ଖୁସି ହେଲେ। ତାଙ୍କର ସବୁବେଳେ ଭିତରେ ରହୁଛନ୍ତି ନା, ବାହାରେ ଲୋକ ସାଙ୍ଗରେ ଟିକେ ଇଣ୍ଟରାକ୍ସନ୍ ହେଲେ ସେମାନେ ଆନନ୍ଦ ଲାଭ କରନ୍ତି, ଖୁସି ହେଉଛନ୍ତି।
ଖୁସି ହେବେ ଭଲ। ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି?
Thank you. ମୋ ବେଶଭୂଷା ଦେଖିଥାନ୍ତୁ, ମୁଁ ଏବେ ହେୟାର କଟ୍ କରୁଥିଲି। ଦୁଇଟା ଛୁଆଙ୍କର କଲି, ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି। ମୋ ହାତ ପ୍ରାକ୍ଟିସ୍ ହେଲା, ବଟ୍ ମୋର ଏମିତି ବି କିଛି ଆସିବାକୁ ବି ଇଚ୍ଛା ଥିଲା। ଦେ ଆସ, ଆସ, ଆସିଲ।
Bye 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 friends.
Bye friends.
Bye bye.
ଏବେ ଆମେ ଯାଉଛୁ। କେମିତି ଏକ୍ସପିରିଏନ୍ସ କେମିତି ଥିଲା ମତେ କହ।
ସୁନ୍ଦର।
ଏକ୍ସପିରିଏନ୍ସ କେମିତି ଥିଲା?
ଥିଲା, ଖାସ କରିକି ପିଲାମାନେ ଏତେ ବଢିଆ ଥିଲେ, କେତେ ସୁନ୍ଦର କୁନି କୁନି ପିଲା ଥିଲେ ତାଙ୍କୁ।
ଭଲ ଲାଗିଲା ନା ଆଜି ଦିନଟା? ସତ କଥା, ବଢିଆ ଲାଗିଲା ଆଜି। ଏଇ ଏକ୍ସପିରିଏନ୍ସ କୁହରେ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା ନା? ମନ ପୁରା ଖୁସି ଲାଗିଲା ନା? ବଢିଆ ଲାଗିଲା।
ସତରେ।
ସକାଳେ ଚିଡୁଥିଲେ, ସକାଳେ ଆମେ ଚିଡୁଥିଲେ, କିନ୍ତୁ
ମାନେ ଫାର୍ଷ୍ଟ ଟାଇମ୍ ଲାଗିଲା ଯେ 1% ଲାଇଫରେ କିଛି ଭଲ ପୁଣ୍ୟ କାମ କରିଛନ୍ତି, 1%।
ମୋତେ ଆସିବାକୁ ଏମିତି ଇଚ୍ଛା ଥିଲା, କିନ୍ତୁ ବହୁତ ଖୁସି ଲାଗିଲା ଆଜି। ତୁ ମୋ ଟୋପି କାହିଁ ପିନ୍ଧୁଛୁ ମତେ କହ। ଓକେ, ଆଜିର ଦିନଟା ମୋର ବହୁତ ବଢ଼ିଆ ସେ ଗଲା, ବହୁତ ବଢ଼ିଆ ଗଲା। ମୁଁ ଭାବିନଥିଲି ଏତେ ବଢ଼ିଆ ସେ ମାନେ ଦିନଟି ଏନ୍ଜୟ ହେବ ଆଉ ଇଏ ହେବ। ମର୍ଣ୍ଣିଂରେ ତ ଲାଗୁଥିଲା ଯେ କିଛି କୁଆଡ଼େ ଯିବୁନୁ, ଏଇଠି ହିଁ ରହିବୁ, ବଟ୍ ମାନେ ଏମିତି ଗୋଟେ ପ୍ଲେସ୍କୁ ଯିବା ଆଉ ସେଠି ସର୍ଭିସ୍ ଦେବା, ଛୋଟ ଛୋଟ ପିଲାଙ୍କ ମଧ୍ୟରେ ରହିବା, ଖୁସି ବହୁତ ବଢ଼ିଆଟି ଆଜି ଦିନଟି ଗଲା। ଏତେ ଖୁସି ଯେ ମୁଁ କହିପାରିବିନି। ମାନେ ଭାବୁଥିଲି ଯେ ଏମିତି ନିଜ ବର୍ଥଡ଼େରେ ଯିବି, କିଛିଟା ଫ୍ରୁଟ୍ସ ବଗେରା ହଉ କି ଚକୋଲେଟ୍ ବଗେରା ହଉ, ସେସବୁ ଜିନିଷ ଦେବି, ଦେଇକି ଆସିବି, ବଟ୍ ସେମିତି ତ କେବେ କରିପାରିଲିନି। ଇଭେନ୍ ଆଜି ବି ସେମିତି କିଛି ମୁଁ କରିପାରିଲିନି, କାରଣ ମୋ କତିରେ ସେମିତି ସଫିସିଏଣ୍ଟ ବାଲାନ୍ସ ବି ନଥିଲା ଯେ ମୁଁ କରିବି ବୋଲି, ଆଉ ଆଇଡ଼ିଆ ବି ନଥିଲା ଯେ ହଁ, ଆମେ ସେଇଠିକି ଯିବୁ ବୋଲି, କାରଣ ଆମକୁ କିଛି ବି କୁହା ହେଇନଥିଲା। ଖାଲି କହିଥିଲେ ଯେ ରେଡ଼ି ହେଇକି ରହିବ, ଗୋଟେ ଜାଗାକୁ ଯିବାର ଅଛି। ପଚାରିଥିଲୁ କେଉଁଠିକି କ'ଣ, କିଛି ସେମିତି କହିନଥିଲେ। ଓକେ, ବଟ୍ ହଁ, ଖୁସି ଲାଗିଲା, କିଛି ତ ହେଲ୍ପ କରିପାରିଲୁ, ମାନେ ରହିଲୁ, ସର୍ଭିସ୍ ଦେଲୁ, ହେୟାର କଟିଂ କଲୁ ପିଲାମାନଙ୍କର, ବହୁତ ଖୁସି ଲାଗିଲା। ତାଙ୍କ ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ, ମନଟା ଆଜି ମୋର ବହୁତ ଖୁସି ଅଛି। ତ ଓକେ, ଆଜିର ଦିନଟି ତ ବହୁତ ଭଲରେ ଭଲରେ ହିଁ ଗଲା, କାରଣ ମୁଁ ଭାବିନଥିଲି ଛୁଟି ପରେ ଏତେ ଖୁସି ଲାଗିବ ଆସିକି, ମାନେ ରିଟର୍ଣ୍ଣ ଆସିକି ଏମିତି ତ ବହୁତ ଖୁସି ଲାଗିଲା। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବ, ଜମା ଭୁଲିବେନି। ଓକେ, ଆଜି ପାଇଁ ଏତିକି। Bye, good night and take care all.